ମଣିଷ ଭ୍ରୂଣ ଉପରେ ଗବେଷଣା କ୍ଷେତ୍ରରେ ବଡ଼ ସଫଳତା। ବିନା ସ୍ପର୍ମ, ଅଣ୍ଡା ବା ଗର୍ଭାଶୟରେ ଭ୍ରୂଣ ସୃଷ୍ଟି କରିବାରେ ବୈଜ୍ଞାନିକ ସଫଳ ହୋଇଛନ୍ତି। ଇସ୍ରାଏଲର ୱାଇଜମ୍ୟାନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଗବେଷଣା ଟିମ୍କୁ ଏହି ସଫଳତା ମିଳିଛି। ପ୍ରଫେସର ଜ୍ୟାକବ ହାନାଙ୍କ ନେତୃତ୍ୱରେ ରିସର୍ଚ୍ଚ ଟିମ୍ ଏଭଳି ଗୋଟିଏ ଭ୍ରୂଣ ସୃଷ୍ଟି କରିଥିବା ନେଇ ଦାବି କରିଛନ୍ତି। ଷ୍ଟେମ୍ ସେଲ୍ରୁ ମଣିଷ ଭ୍ରୂଣ ଭଳି ସମ୍ପୂର୍ଣ୍ଣ ମଡେଲ ପ୍ରସ୍ତୁତ କରିଥିବା ନେଇ ସେମାନେ ଦାବି କରିଛନ୍ତି। ଲ୍ୟାବ୍ରେ ଏଭଳି ଭ୍ରୂଣ ତିଆରି କରିଥିବା ନେଇ ସେମାନେ ଦାବି କରିଛନ୍ତି। ବିନା ଗର୍ଭାଶୟରେ 14 ଦିନ ମଧ୍ୟରେ ଏଭଳି ଭ୍ରୂଣ ତିଆରି କରାଯାଇଛି। ପୂର୍ବରୁ କରାଯାଇଥିବା ଗବେଷଣା ତୁଳନାରେ ଏଥିରେ ଭିନ୍ନ ପ୍ରକ୍ରିୟା ଅବଲମ୍ବନ କରାଯାଇଛି। ପୂର୍ବରୁ କରାଯାଇଥିବା ଜେନେଟିକାଲ ରୂପାନ୍ତରୀକରଣ ପରିବର୍ତ୍ତେ ରାସାୟନିକ ରୂପାନ୍ତରୀକରଣ ଦ୍ୱାରା ଭ୍ରୂଣ ସୃଷ୍ଟି କରାଯାଇଛି, ଯାହା ଅନୁରୂପ ଭାବରେ ମଣିଷ ଭ୍ରୂଣ ଭଳି ଦେଖାଯାଉଛି। ସେଲ୍ଫି ନେଲା ଆଦିତ୍ୟ L1। ସୂର୍ଯ୍ୟ ମିଶନରେ ଥିବା ସାଟେଲାଇଟ୍ ଆଦିତ୍ୟ L1 ପୃଥିବୀ ଏବଂ ଚନ୍ଦ୍ର ସହିତ ସେଲ୍ଫି ଉଠାଇଛି। ଆଦିତ୍ୟ L1ରେ ଖଞ୍ଜା ଯାଇଥିବା କ୍ୟାମେରା ଏହି ସେଲ୍ଫି ନେଇଛି। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଫଟୋରେ ଉଭୟ ପୃଥିବୀ ଏବଂ ଚନ୍ଦ୍ର ଦୃଶ୍ୟମାନ ହୋଇଛନ୍ତି, କିନ୍ତୁ ଫଟୋରେ ଚନ୍ଦ୍ର ତୁଳନାରେ ପୃଥିବୀ ବହୁତ ବଡ଼ ଦେଖାଯାଉଛି। ଆଉ ଏହି ଫଟୋରେ ସାଟେଲାଇଟ୍ ଆଦିତ୍ୟ L1ର କିଛି ଅଂଶ ବି ଦେଖିବାକୁ ମିଳିଛି। ଆଦିତ୍ୟ L1 ଏହି ଫଟୋ ସେପ୍ଟେମ୍ବର 4 ତାରିଖରେ ଉଠାଇଥିବା ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଭାରତର ପ୍ରଥମ ସୂର୍ଯ୍ୟ ମିଶନରେ ଥିବା ଏହି ସାଟେଲାଇଟ୍ ପୃଥିବୀ ଚାରିପଟେ ଦୁଇଥର ଭ୍ରମଣ କରିସାରିଛି। 4 ମାସ ପରେ ଏହା ଲକ୍ଷ୍ୟପଥ L1 ପଏଣ୍ଟରେ ପହଞ୍ଚିବ। G20 ବୈଠକରେ ଯୋଗଦେବାକୁ ଆସନ୍ତାକାଲି ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନ୍ ଆଜି ଆସିବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଗସ୍ତ ସୂଚୀ ବାତିଲ କରିଛନ୍ତି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର 9 ଓ 10 ତାରିଖରେ ଦିଲ୍ଲୀରେ G20 ବୈଠକ ଅନୁଷ୍ଠିତ ହେବାର ଅଛି। ଏହା ପୂର୍ବରୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଜଳବାୟୁ ପରିବର୍ତ୍ତନ, ଅର୍ଥନୀତିରେ ସହଭାଗିତା ଉପରେ ମୋଦି ଏବଂ ବାଇଡେନଙ୍କ ମଧ୍ୟରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। G20 ବୈଠକକୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଆଉ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସିବେ ନାହିଁ ବୋଲି ପୂର୍ବରୁ ଜଣାଇ ସାରିଛନ୍ତି। ଜିନପିଙ୍ଗଙ୍କ ବଦଳରେ ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଭାରତ ଆସି ବୈଠକରେ ଯୋଗଦେବେ। ଆସନ୍ତା 9 ତାରିଖରୁ ଆରମ୍ଭ ହେଉଛି G20 ସମ୍ମିଳନୀ। ଏଥିପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ବିଦେଶୀ ନେତା, ଯାହାକି ଆଜି ପହଞ୍ଚିଛନ୍ତି ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ। ଦିଲ୍ଲୀରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ। ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ଦିଲ୍ଲୀ ଏୟାରପୋର୍ଟରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ, ଯାହାକି ଏୟାରପୋର୍ଟରେ ଅତିଥିଙ୍କ ସ୍ୱାଗତ ପାଇଁ ଡାଲଖାଇ ଗୀତରେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଛନ୍ତି ନୃତ୍ୟଶିଳ୍ପୀ। ଆଉ ଏହାକୁ ମନଭରି ଉପଭୋଗ କରୁଛନ୍ତି ବିଦେଶରୁ ଆସିଥିବା ରାଷ୍ଟ୍ରନେତା। G20 ସମ୍ମିଳନୀ ନେଇ ମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। G20 କାର୍ଯ୍ୟକ୍ରମ ସ୍ଥଳକୁ ଅଫିସିଆଲ କାର୍ ନ ନେବା ପାଇଁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି। ମନ୍ତ୍ରୀମାନେ ନିଜ ନିଜ ଗାଡ଼ିରେ ସଂସଦ ଭବନରେ ପହଞ୍ଚିବେ। ଅନୁମତି ପାଇନଥିବା ମନ୍ତ୍ରୀମାନେ G20 ସମ୍ମିଳନୀ ବାବଦରେ କୌଣସି ପ୍ରତିକ୍ରିୟା ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାତ୍ରି ଭୋଜନ ପାଇଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରିତ କରାଯାଇଛି। ଶନିବାର 5:30 ସୁଦ୍ଧା ସଂସଦ ଭବନରେ ପହଞ୍ଚିବାକୁ କୁହାଯାଇଛି। G20 ଶିଖର ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳୟରେ ରାଜଧାନୀ ଦିଲ୍ଲୀ। ସୁରକ୍ଷା ପାଇଁ 1,30,000 ଯବାନ ମୁତୟନ ହେବେ। 50,000 ପୋଲିସ, NSG, CRPF, CAPFର 80,000 ଯବାନ ସୁରକ୍ଷା ଦାୟିତ୍ୱରେ ରହିବେ। G20 ସମ୍ମିଳନୀ ପୂର୍ବରୁ ମକ୍ ଡ୍ରିଲ୍ କରାଯାଇଛି। ବମ୍ ସ୍କ୍ୱାଡ୍ ପକ୍ଷରୁ ମଧ୍ୟ ଅଭ୍ୟାସ କରାଯାଇଛି। G20 ସମ୍ମିଳନୀ ପାଇଁ ଆସନ୍ତାକାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଆଉ ଅଫିସ ସବୁ ବନ୍ଦ ରହିବ। ଦିଲ୍ଲୀର ଭାରତ ମଣ୍ଡପମ କନଭେନସନ ସେଣ୍ଟରରେ G20 ସମ୍ମିଳନୀ ହେବ। G20 ସମ୍ମିଳନୀ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଦିଲ୍ଲୀ ପ୍ରସ୍ତୁତ ଥିବା ଦିଲ୍ଲୀ ସରକାର କହିଛନ୍ତି। ପୁଣି ସନାତନ ଧର୍ମ ପ୍ରତି କଟୁ ମନ୍ତବ୍ୟ। ଡିଏମ୍କେ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ ରାଜା ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ ସନାତନ ଧର୍ମକୁ କୁଷ୍ଠ ଓ ଏଡ୍ସ ଭଳି ରୋଗ ସହିତ ତୁଳନା କରିଛନ୍ତି। ଏକ ସଭାରେ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଏ ରାଜା। ପୂର୍ବରୁ ସନାତନ ଧର୍ମକୁ ନେଇ ଡିଏମ୍କେ ନେତା ତଥା ମନ୍ତ୍ରୀ ଉଦୟନିଧି ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ସହିତ ତୁଳନା କରିଥିଲେ। ଆଉ ଏବେ ଏ ରାଜା ଆଉ ପାଦେ ଆଗେଇ ଯାଇ ସନାତନ ଧର୍ମକୁ ଏଡ୍ସ ଓ କୁଷ୍ଠ ରୋଗ ସହିତ ତୁଳନା କରିଛନ୍ତି। ଲୋକସଭା ନିର୍ବାଚନ ଆସୁଥିବା ଏବେ ଦେଶର ରାଜନୈତିକ ମାହୋଲ ବେଶ ସରଗରମ ରହିଛି। ଏ ସମୟରେ ବିରୋଧୀ ଇଣ୍ଡିଆ ମେଣ୍ଟରେ ଥିବା ଦଳର ନେତା ଜଣେ ପରେ ଜଣେ ଏମିତି ବିବାଦୀୟ ମନ୍ତବ୍ୟ ଦେଉଛନ୍ତି। ଆରଜେଡିର ସାଂସଦ କହିଛନ୍ତି, ଯେଉଁମାନେ ମଥାରେ ଟୀକା ଲଗାଇ ବୁଲୁଛନ୍ତି ସେମାନେ ଏବେ ଦେଶକୁ ଗୁଲାମ କରି ରଖିବାକୁ ଚାହୁଁଛନ୍ତି।
ସନାତନ ଧର୍ମ ଉପରେ ଡିଏମ୍କେ ନେତାଙ୍କ ବିବାଦୀୟ ବୟାନ ପରେ ନିଜ ନେତା ମନ୍ତ୍ରୀଙ୍କୁ ତାଗିଦ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସନାତନ ବିବାଦ ପ୍ରସଙ୍ଗରେ ଆବଶ୍ୟକ ପଡ଼ିଲେ ବୟାନ ଦେବାକୁ ଓ ସଠିକ୍ ଭାବରେ ଦେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଚାଲିଥିବା ଇଣ୍ଡିଆ ଭାରତ ବିବାଦ ପ୍ରସଙ୍ଗ ଉପରେ କୌଣସି ବୟାନ ନ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିବା ସୂତ୍ରରୁ ସୂଚନା ମିଳିଛି। ଦୁଇଟି ପ୍ରସଙ୍ଗ ଉପରେ ସେମାନଙ୍କୁ କହିବାକୁ ଅନୁମତି ରହିଛି, ଯେଉଁମାନଙ୍କ ନିକଟରେ ସରକାରଙ୍କ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ଜି-20 ଶିଖର ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଏଠାରେ ଏସିଆନ୍ ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି, ଭାରତ ପାଇଁ ଆକ୍ଟ ଇଷ୍ଟ ନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଇଣ୍ଡୋନେସିଆ ସହଭାଗିତା 4 ଦଶନ୍ଧିରେ ପହଞ୍ଚିଛି। ମୋଦି ଏହି ଶିଖର ସମ୍ମିଳନୀର ସହ ଅଧ୍ୟକ୍ଷତା କରିବା ସହ କହିଛନ୍ତି, ଏସିଆନ୍ ସମ୍ମିଳନୀ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରେ ସମସ୍ତଙ୍କର ସ୍ୱର ଶୁଣାଯାଏ ଏବଂ ଏହା ହେଉଛି ବିକାଶର କେନ୍ଦ୍ର, କାରଣ ବିଶ୍ୱ ବିକାଶରେ ଏସିଆନ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସପ୍ତାହ ପାଇଁ ୟୁରୋପ ଗସ୍ତରେ ଯାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ୟୁରୋପ ଗସ୍ତ ବେଳେ ରାହୁଲ ସେଠାରେ ସେପ୍ଟେମ୍ବର 7କୁ ୟୁଏଇ ସାଂସଦ, ଛାତ୍ର ଓ ପ୍ରବାସୀ ଭାରତୀୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଭାରତୀୟ ଶିଳ୍ପପତିଙ୍କ ସହିତ ରାହୁଲଙ୍କର ଏକ ବୈଠକ ରହିଛି। ଜାପାନର ମୁନ୍ ମିଶନ, ଚନ୍ଦ୍ରକୁ ଯାନ ପଠାଇଲା ଜାପାନ। ଆଜି ସକାଳୁ ଜାପାନର ଜାତୀୟ ମହାକାଶ ଗବେଷଣା ସଂସ୍ଥା ମୁନ୍ ଲ୍ୟାଣ୍ଡର ଯାନ ଉତ୍କ୍ଷେପଣ କରିଛି। ତେବେ ଗତ ମାସରେ ଏହି ଉତ୍କ୍ଷେପଣ କରାଯିବାର ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା।